ତ ହ୍ୟାଲୋ ଗାଇଜ୍, ଆଜି ସକାଳୁ ସକାଳୁ ଆମେ ଶୋଇଛୁ ବର୍ତ୍ତମାନ, ଆଉ ଦେଖିପାରୁଥିବେ। ତ ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ବି ଅଛୁ ଭଲରେ, ଆଉ ଆପଣମାନେ ବି ଥାଆନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ତ ଗାଇଜ୍, ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ଟିକୁ। ତ ଗାଇଜ୍, ଦେଖିପାରୁଥିବେ ଆମ ଚିଙ୍ଗିଡ଼ି ଯେମିତି ଶୋଇଛନ୍ତି ପୁରା ଟିଙ୍ଗିଡ଼ି ଟିଙ୍ଗିଡ଼ି କରି, ଆଉ ପୁରା ଅଚିନ୍ତା ନିଦରେ ଶୋଇଛନ୍ତି। ସକାଳର 6:30 ବାଜିଲାଣି, କିନ୍ତୁ ଆମ ଚିଙ୍ଗିଡ଼ିର ନିଦ ଭାଙ୍ଗୁନି। କଥା ଶୁଣିକି ଟିକେ ଟିକେ ବାହାରୁଛି ବୋଧେ, ଦେଖିପାରୁଥିବେ। ଆଉ ଜଣେ ସେପଟରେ ଭାଇ ମୁଣ୍ଡ କୁଣ୍ଡଉଛି, ଗାଧୋଇ ସାରିକି ପୁରା ପ୍ରିପେୟାର ହେଇଗଲେଣି। ତ ଆଉ ଜଣଙ୍କର ନିଦ ଭାଙ୍ଗୁଛି ବର୍ତ୍ତମାନ ଟିକେ ଟିକେ। ଏଇ ଲୋ, ଏଇ ଲୋ, ପୁରା ନିଦରେ ଶୋଇଛନ୍ତି ଆମ ଚିଙ୍ଗିଡ଼ି। ଦେଖିକି କହୁଛନ୍ତି ସକାଳୁ ସକାଳୁ କ'ଣ ବାପା ଭିଡ଼ିଓ କରତେ ଲାଗିଗଲେ ନା କିସ ନା ମାମା? ଆଉ ଲିପି ସେପଟରେ ସଜବାଜ ହେଉଛନ୍ତି। ତ ଗାଇଜ୍, ଦେଖା ହବ ପୁଣି ଆଉ ଥରେ ଆଉ କିଛି ସମୟ ପରେ। ଚାଲନ୍ତୁ। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଆମ ଚିଙ୍ଗିଡ଼ି ବର୍ତ୍ତମାନ ଉଠି ପଡ଼ି ସାରିଛନ୍ତି, ଚିଁ ଚିଁ ହେଉଛନ୍ତି ବର୍ତ୍ତମାନ, ପୁଣି ବି ଶୋଇ ପଡ଼ୁଛନ୍ତି, ତାକୁ ନିଦ ଭାଙ୍ଗୁନାହିଁ ବର୍ତ୍ତମାନ ସୁଦ୍ଧା ବି। ଚିଙ୍ଗିଡ଼ି କିସ ଉଠିବୁ ନା ଆଜି ମାମା? ଏ ମାମା, ସକାଳୁ ହେଇଗଲାଣି ବା। ତ ଗାଇସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଉଠିବା ବର୍ତ୍ତମାନ ବିଛଣାରୁ। ତ କିଏ କାଆଡ଼େ କରୁଛନ୍ତି ସବୁ। ତ ଚାଲନ୍ତୁ। ତ ଗାଇସ୍, ଶୀତରୁ ଉଠିଲା ପରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲିପି ଆମର ଗୋଟେ କ'ଣ ଏଇଟା ଗୋଟେ କରିବି ବୋଲି କହିଲେଣି ସକାଳୁ ସକାଳୁ। ତ ଆମେ ସେଟା ଗୋଳେଇ ଦେବୁ। ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ବନ୍ଧାକୋବି ରହିଛି, ଆଉ କିଛି ପାଉଡ଼ର ମିଶିଛି ସେଥିରେ, ଯେମିତି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆଉ ଏଠି ରହିଛି କିଛି ତ ବେସନ ସହିତ ମିଶାଯିବ। ତ ଗାଇଜ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା ଗୋଳେଇକି। ତ ଗାଇଜ୍, ବର୍ତ୍ତମାନ ଆମେ ଟିକେ ଚକୁଟି ଦେବା ଏଇଟାକୁ। ବେ ଏତିକରେ ଗୋଳେଇ ହେବନି ବୋଧେ, ବେଲାଟା ଦିଅନ୍ତୁ ନା।
ମୁଁ ବେଲା ଧରିନି।
ଆଉ ଏଟାକୁ ଗୋଳେଇ ହେବନି ଏଥିରେ। କେମିତି ଗୋଳେଇବେ ଗାଇଜ୍ କୁହନ୍ତୁ ନା, ଏତିକି ଗୋଟେ ଜାଗାରେ ଗୋଳେଇ ହେବନି।
ନିଅନି।
ବେଲା ଗୋଟେ ଦେଲେ ଠିକ୍। ହଁ, ତ ଗାଇଜ୍, ବର୍ତ୍ତମାନ ଆମେ ବେଲାକୁ ଏଟାକୁ ଟ୍ରାନ୍ସଫର୍ କରିଦେଲୁ, ଦେଖିପାରୁଥିବେ। ତ ଏବେ ଆମେ ଭଲସେ ଗୋଳେଇ ପାରିବା।
ଗୁଳେଇବା ମାନେ ଚକୁଟ।
ଚକୁଟିବି ଏରକ ଲୋ ବାବା ଲୋ,
ହଁ, ଚକୁଟିଲେ ନରମ ହବ। ଚକୁଟି ମୁଁ ଯଦି ଗୁଳେଇ ପାରିଥାନ୍ତି ନା, ମୋର ଅଳ୍ପ ଅଳ୍ପ କି ଏରକ ଏରକ ଆଲେ ଆଲେ ଗୁଳେଇ ଦେଇଥାନ୍ତି।
ଆଲେ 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 ଗୋଳେଇଥାନ୍ତ। ତ ଗାଇଜ୍, ପୁରା ଦେଖୁଥିବେ, ପୁରା ଚକୁଟିକି ତାର ରସ କାଢ଼ିଦେମି, ପୁରା ପୁରା ଚକୁଟିକି।
ଗ୍ୟାସଟା ନେଇ ଆଇଲା ବେଳେ ଗ୍ୟାସଟା ତା ଜୋର ନରମ ହବ।
ତ ଲିପି ବର୍ତ୍ତମାନ ଦେବେ କିଛି ପାଉଡର, ମାନେ ବେସନ
ଗୋଳା ଗୋଳଉନ ଦେଖି।
ହେଇଗଲା। ଦେଖିବା ଗାଇଜ୍, ଆଲେ ଆଲେ କରୁଛନ୍ତି ଆମ ଲିପି ବର୍ତ୍ତମାନ। ଏଇଟା କ'ଣ ମଞ୍ଚୁରିଆନ କରିବ ନା କ'ଣ ନା କିସ କରିବ ଏଇଟା?
ପାଣି ବାହାରିଲା ନା?
ପାଣି ତ ବହୁତ ବାହାରିଲାଣି।
ରୁହ,
ତ ଗାଇଜ୍, ଦେଖିପାରୁଥିବେ ପୁରା।
ଆଉ ଚକୁଟିବନି, ଏଥର ଗୋଳେଇକି ଦିଅ ମତେ ସେତିକି।
ତ ମଞ୍ଚୁରିଆନ ତ ବେସନ ଲଗେଇନି, ଇଏ ବେସନ ବଡା କରିବ ବୋଧେ।
A few moments later.
ତ ଗାଇସ୍, ଯେମିତି ଦେଖିପାରୁଥିବେ ଲିପି ଆମର ତିଆରି କରୁଛନ୍ତି ବର୍ତ୍ତମାନ ବଡା ତିଆରି କରୁଛନ୍ତି। ତ ସେଗୁଡ଼ାକ ତିଆରି ହେଉଛି। ତ ଦେଖିପାରୁଥିବେ ବଢ଼ିଆ ଭାବରେ ସାଇଜ୍ ସାଇଜ୍ କରି ଲିପି ପକାଉଛନ୍ତି। ତ ଚାଲନ୍ତୁ, ଲିପି ଆମର ପକାଉଛନ୍ତି ବଡା, ଦେଖି ନିଅନ୍ତୁ। 5ଟା ବସିବ ନା 6ଟା? କେତେଟା ବଜିବ?
ସେଟା କରିବେ, ସେଟା ଶୀଘ୍ର ହେଲେ ଭଜା ଦିଟା ଭାଜିବ ଏଇଟା।
ଭଜା ଭଜିଟା ଭାଜିବ।
କଦଳୀ ପାଚିଲେ ଦିଟା।
ତ କଦଳୀ ଆଳୁ ଭଜା ଭଜାଯିବ। ଠିକ ଅଛି, ତ ଭାଜି ପକାଅ। ଏତିକି ନା ଆଉ ପକେଇବ? ଠିକ ହେଲା ନା ଗୁଳାଟା ମୋର?
ଗୋବର ପେଚେରା କରିଦିଅ।
ଆଉ ଦେହରେ କହିଲ ଆଉ ଟିକେ ନହେଲେ ଗୁଣ୍ଡ ପକେଇଥାନ୍ତେ।
ବେଶୀ ଚକୁଟି ଦେଲେ ସେଟା ମେଲ୍ଟ ହେଇଗଲା ଚକୁଟି।
ତ ଗାଇସ୍, ଯେମିତି ଦେଖିପାରୁଥିବେ ଅଧିକା ଚକୁଟି ଥିବାରୁ ଆମର ମେଲ୍ଟ ହେଇଯାଇଛି। ତ ମତେ ଯେମିତି କହିଲ ମୁଁ ଝୁସୁରିଆ ଚକୁଟିଥାନି, ଆଉ କଣ କରିବି। ତ ଗାଇସ୍, ଦେଖି ନିଅନ୍ତୁ ବର୍ତ୍ତମାନ ଲିପି ଉଲ୍ଟି ଦେଇଛନ୍ତି, ଆଉ ଉଲ୍ଟି ଦେଇ ସାରିଲା ପରେ ସବୁ ଏମିତି ସବୁ ଲାଲ ଲାଲ ହେଇଗଲାଣି। ଇଏ ତ ହେଇଗଲା ଧାରା ଧାରା, ମସ୍ତ ହେ ଧାରା। ତ ଲିପି ଉଲ୍ଟି ଦେଉଛନ୍ତି ବର୍ତ୍ତମାନ। ତ ଗାଇସ୍, ଟିକେ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମର ବଡ଼ା ତିଆରି ହେଇଯାଇଛି ଆଉ ଦେଖିପାରୁଥିବେ ପୁରା ଟେଷ୍ଟି ଟେଷ୍ଟି। ତ ଗାଇସ୍, ଆମେ ଗୋଟେ ତ ଖାଇବା। ଏଇଟା ଦେଖିପାରୁଥିବେ ପୁରା ବଡ଼ାଟା, ଏପଟେ ଟିକେ ଯାଇଛି ପୋଡ଼ାଟା। ତ ଲିପି ଆଉ ତିଆରି କରୁଛନ୍ତି। ତ ଆମେ ବର୍ତ୍ତମାନ ଖାଇବା ବାହାରେ ବସିକି। ତ ଗାଇସ୍, ଏଇଟା ତ ଗରମ ଗରମ ହେଇଛି। ବଡ଼ା ଗୋଟେ ପଟର ଭଲ ଭଲ ଲାଗୁଛି, ଆଉ ଗୋଟେ ଜାଗାର ଟିକେ କାଡ଼କୁଡ଼ିଆ ଲାଗୁଛି, ତତଲା ଅଛି ଟିକେ। ଏଥିରେ ଆମେ ଏଥର ଶୀତ ଦିନ ଆସିଗଲା ମାନେ ନୂଆ ନୂଆ ଜିନିଷ ଆଉ ଟିକେ ତିଆରି ହେବ। ତ ବଡ଼ାଟା ଆଗେ ଟେଷ୍ଟ କରିଦେବି। ତ ଖାଇସାରିଲେ ଆପଣଙ୍କୁ ମୁଁ ଦେଖାଉଛି। ତ ଟେଷ୍ଟଟା ତ ବଢ଼ିଆ ଅଛି। ଓ, ପୁଣି ଗରମ ଅଛି। ଶୀତ ଦିନ ସକାଳୁ ସକାଳୁ ଏମିତି ଖାଇବାର ମଜା ଗୋଟେ ଅଲଗା। ହଉ ଭାଇ, ପୁଣି ଦେଖେଇବି ଆପଣଙ୍କୁ ଖାଇବା। ଚାଲନ୍ତୁ। ବର୍ତ୍ତମାନ ଆମ ଲିପି ନେଇକି ଆସୁଛନ୍ତି, ଦେଖିପାରୁଥିବେ। ତ ମୋ ପାଇଁ ଏଠି ବସିଗଲା, ଏଠି ଡାଲମା ରହିଛି ଆଉ ବଡ଼ା ଆଉ ବାଇଗଣ ଆଳୁ ଭଜା। ଭାତ ଆଣିବା ଏବେ, ତାପରେ
ବାଇଗଣ ଆଳୁ ଭଜା ନା କଦଳୀ?
କଦଳୀ ଆଳୁ ଭଜା, ସରି, କଦଳୀ ଆଳୁ ଭଜା। ତ ଲିପି ବର୍ତ୍ତମାନ ନେଇକି ଆସୁଛନ୍ତି ପୁଣି ଆଉଥରେ। ଭାତ ଆସିଗଲା, ଗରମ ଗରମ ଭାତ ସକାଳୁ ସକାଳୁ ଖାଇଦେବା। ଆଉ ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ହେଇଗଲା। ଆମେ ବର୍ତ୍ତମାନ ଟିକେ ଡାଲି ଭାତ ମୋର ନା ଆଉ ଯାଇକି ଇଏ ପାଖରେ କେଠି ମାନେ ଆମର କୁରୁଡ଼ା।
କେଇଠି କାମ ହବ କି ଆଜି?
ତ ଗାଇସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଭାତ ପୁରା ରେଡ଼ି ଡାଲମା ସହିତ। ଆମେ ଖାଇବା ଏବେ। ତା ସାଙ୍ଗକୁ କଦଳୀ ଭଜା। ଆମର ବେଶୀ ଟେଷ୍ଟ ହେଉଛି, ମାନେ ପ୍ରିୟ ହେଉଛି ଯେମିତି ଡାଲି ଭାତ, ଆଉ ତା ପାଇଁ ଟିକେ ଆଳୁ ଚଟଣି, ଆଚାର ଟିକେ ନା ହୁଅନ୍ତା ନା କ'ଣ କହୁଛ?
ଆଉ କହିପାରିବିନି।
ତ ଯାହା ବି ହଉ, ତ ଗାଇସ୍, ଯେମିତି ଦେଖିପାରୁଥିବେ, ତ ଏଠି ହେଇସାରିଛି, ତ ଆମେ ଖାଇଦେବା।
ମୁଁ ଆଉ
ତ ଗାଇସ୍, ଆମେ ଏବେ ଖାଇବା ଧାରା ଧାରା, ମସ୍ତ ହେ ଧାରା।
ଥଣ୍ଡା ଲାଗୁଛି।
ଖାଇବା ପୁରା ମଜା ଅଲଗା।
ଭିତରେ ଅଛି।
ଓକେ, ଡାଲି ଭାତ ସହିତ ଆଉ ଲୋକ ଏଠି ବସିଛନ୍ତି, ଆମର ଏଠି ଖିଆ ଚାଲିଛି। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ ଆଉ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। Bye bye.